କ୍ରିକେଟ ଜଗତରୁ ଅବସର ନେଲେ ମହାନ କ୍ୟାପଟେନ। ଅବସର ନେଲେ ବିଶ୍ୱ ବିଜେତା କ୍ୟାପଟେନ। ଇଂଲଣ୍ଡକୁ ଓଡିଆଇ ବିଶ୍ୱ ଚାମ୍ପିୟନ କରିଥିବା କ୍ୟାପଟେନ ଇଅନ୍ ମର୍ଗାନ 36 ବର୍ଷ ବୟସରେ ସମସ୍ତ ପ୍ରକାର କ୍ରିକେଟରୁ ଅବସର ନେଇଛନ୍ତି। ସେ ଗତ ବର୍ଷ ଜୁନ୍ ମାସରେ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ। 6 ମାସ ପରେ ସେ ଜଣେ ଖେଳାଳି ଭାବରେ ନିଜ କ୍ୟାରିୟରକୁ ସମ୍ପୂର୍ଣ୍ଣ ରୂପେ ଶେଷ କରିବାକୁ ସ୍ଥିର କଲେ। ଦକ୍ଷିଣ ଆଫ୍ରିକା ଟି20 ଲିଗ୍ର ସେମିଫାଇନାଲରେ ପାର୍ଲ ରୟାଲ୍ସ ପାଇଁ ମର୍ଗାନ ତାଙ୍କର ଶେଷ ମ୍ୟାଚ୍ ଖେଳିଥିଲେ। 16 ବର୍ଷ ଧରି ଆନ୍ତର୍ଜାତୀୟ କ୍ରିକେଟରେ ସକ୍ରିୟ ଥିବା ମର୍ଗାନ ଆୟର୍ଲାଣ୍ଡ ପାଇଁ ଆନ୍ତର୍ଜାତୀୟ କ୍ୟାରିୟର ଆରମ୍ଭ କରିଥିଲେ। ତେବେ ପରେ ସେ ଇଂଲଣ୍ଡ ପାଇଁ ଖେଳି ଦେଶର ଶ୍ରେଷ୍ଠ ଖେଳାଳିଙ୍କ ମଧ୍ୟରେ ଅଛନ୍ତି। ମୋର୍ଗାନ ଏକ ବୟାନରେ କହିଛନ୍ତି ଯେ, ମୁଁ ଅତ୍ୟନ୍ତ ଗର୍ବର ସହିତ ସମସ୍ତ ପ୍ରକାର କ୍ରିକେଟରୁ ଅବସର ଘୋଷଣା କରିଛି, ଯାହା ମୋତେ 2005 ମସିହାରେ ଯୋଗଦେବାଠାରୁ ଆରମ୍ଭ କରି ଇଂଲଣ୍ଡ ଏବଂ ଦକ୍ଷିଣ ଆଫ୍ରିକାକୁ ଯିବା ପର୍ଯ୍ୟନ୍ତ ମୋତେ ଦେଇଛି। ଲିଗ୍ରେ ଖେଳିବାର ପ୍ରତ୍ୟେକ ମୁହୂର୍ତ୍ତ ବନ୍ଧୁମାନେ, ଯେଉଁମାନେ ମୋତେ ବିନା ସର୍ତ୍ତରେ ସମର୍ଥନ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ, ମୁଁ ମୋର ସାଥୀ ଖେଳାଳି, ପ୍ରଶିକ୍ଷକ, ପ୍ରଶଂସକ ଏବଂ ପରଦା ପଛରେ ଥିବା ଲୋକଙ୍କୁ ଧନ୍ୟବାଦ ଦେବାକୁ ଚାହେଁ, ଯେଉଁମାନେ ମୋତେ କେବଳ ଖେଳାଳି କରିନାହାନ୍ତି, ବରଂ ମୁଁ ଆଜି ମଧ୍ୟ ସେହି ବ୍ୟକ୍ତି ହୋଇପାରିଛି। କ୍ରିକେଟ ଯୋଗୁଁ ମୁଁ ସକ୍ଷମ ହୋଇପାରିଛି ଦୁନିଆକୁ ଭ୍ରମଣ କରିକି। ମୁଁ ଅନେକ ଅବିଶ୍ୱସନୀୟ ବ୍ୟକ୍ତିଙ୍କୁ ଭେଟିଛି। ସେମାନଙ୍କ ମଧ୍ୟରୁ ଅନେକଙ୍କ ସହ ମୁଁ ସବୁଦିନ ପାଇଁ ବନ୍ଧୁତା ସ୍ଥାପନ କରିଛି। ସାରା ବିଶ୍ୱରେ ଫ୍ରାଞ୍ଚାଇଜ୍ ଦଳ ଖେଳିବା ମୋତେ ଅନେକ ସ୍ମୃତି ଦେଇଛି, ଯାହାକୁ ମୁଁ ସବୁଦିନ ପାଇଁ ମନେ ରଖିବି।